ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଅନ୍ତରବା ସରକାରୀ ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟର 32 ଛାତ୍ରୀ ହଷ୍ଟେଲ ଛାଡ଼ିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ନ ହେବାରୁ ରାତିରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ଏନେଇ ଏକ ହାତଲେଖା ଚିଠି ଜବତ ହୋଇଛି। ଖବର ପାଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଓ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ବୁଝାସୁଝା କରିବା ପରେ 14 ଛାତ୍ରୀ ଫେରିଥିବା ଜଣାପଡ଼ିଛି। ଅନ୍ୟପଟେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ପିଲାମାନେ ଯେଉଁ ଚିଠିଟା ଛାଡ଼ିକି ଯାଇଛନ୍ତି, ସେମାନେ କୌଣସି ଉତ୍ସବରେ ଶିକ୍ଷକମାନଙ୍କର ସହଯୋଗ ଠିକ୍ ଭାବରେ ପାଉନାହାନ୍ତି, ସେଇଥିପାଇଁ ସେମାନେ ବୋଧେ ଯାଇଛନ୍ତି। ବର୍ତ୍ତମାନ ପିଲାମାନଙ୍କର ଆମେ ଅଧେ ପିଲା ତ ପାଇଲୁନି, ଆଉ ଅଧେ ପିଲାକୁ ଯାଇକି ସନ୍ଧ୍ୟା ସୁଦ୍ଧା ଆଣିବା ପାଇଁ ଚେଷ୍ଟା କରିବୁ।
ଆମେ ଚେଷ୍ଟା କରିକି 15 ଜଣ ପିଲାଙ୍କୁ ଫେରାଇ ଆଣିଲୁ, ଆଉ ଅନ୍ୟ ପିଲାମାନଙ୍କୁ ଆଣିବାର ବି ବ୍ୟବସ୍ଥା କରୁଛେ। ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସବୁ ଛାତ୍ରୀ ଆସିକି ଉପସ୍ଥିତ ହେବେ। ପିଲାଙ୍କ ସାଙ୍ଗରେ ଆମେ ଆଲୋଚନା କଲା ପରେ କ'ଣ ଆକ୍ଚୁଆଲି ସମସ୍ୟା, ଆମେ ତାର ସମାଧାନର ବ୍ୟବସ୍ଥା।
କନ୍ଧମାଳ ଜିଲ୍ଲା ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରକୁ ସିନିୟର ଛାତ୍ର ମାଡ଼ ମାରିବା ଘଟଣା। ନିଲମ୍ବିତ ଛାତ୍ରଙ୍କୁ ପୁଣି ସ୍କୁଲ ଆସିବାକୁ ଅନୁମତି ଦେବାକୁ ସେମାନଙ୍କ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ପୂର୍ବରୁ ଏହି ଘଟଣାରେ କନ୍ଧମାଳ ଜିଲ୍ଲାପାଳ ଏବଂ ନବୋଦୟ କର୍ତ୍ତୃପକ୍ଷ 14 ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ନିଲମ୍ବିତ କରିଥିଲେ। ଏନେଇ କର୍ତ୍ତୃପକ୍ଷ ନବୋଦୟ ବିଦ୍ୟାଳୟ ସମିତି ଭୋପାଳର ଡେପୁଟି କମିଶନରଙ୍କୁ ଚିଠି ମଧ୍ୟ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କର ଏଭଳି ନିଷ୍ପତ୍ତିକୁ ନିଲମ୍ବିତ ଛାତ୍ରଙ୍କ ଅଭିଭାବକମାନେ ବିରୋଧ କରିବା ସହ ସେମାନଙ୍କୁ କ୍ଷମା ଦେଇ ପୁନଃ ବିଦ୍ୟାଳୟରେ ପଢ଼ିବାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଅଭିଭାବକଙ୍କର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜିଲ୍ଲାପାଳ।
ଆମେ ପ୍ରିନ୍ସିପାଲ ମାନେ ଅଫିସ ସାମ୍ନାରେ ଆମେ ଆତ୍ମାହୁତି ଦେବୁ ବୋଲି ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଯେଉଁ ଆମ ଅପିଲ କରୁଛୁ ଆମର ଏ ଯେଉଁ କଲେକ୍ଟର ମହାଶୟକୁ, ସେ ଏହାର ପୁନର୍ବିଚାର କରି ପିଲାମାନେ ସେଠି ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଧନୁସୁଲି ଗାଁ ଜଙ୍ଗଲରେ ଉଇହୁଙ୍କା ନିକଟରେ ନାବାଳିକା ଆଶ୍ରୟ ନେବା ଘଟଣା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଝିଅଟିକୁ ପୂଜା କରିବା ସହ ନାବାଳିକାଙ୍କ ଶରୀରରେ ଦେବୀ ପାର୍ବତୀ ପ୍ରବେଶ କରିବା କଥା ଚର୍ଚ୍ଚା ହେବା ପରେ ପାପଡ଼ାହାଣ୍ଡି ଏସ୍ଡିପିଓ ଓ ବିମଳକାନ୍ତ ବ୍ରହ୍ମା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାବାଳିକାଙ୍କୁ ଭର୍ତ୍ତି କରାଯିବା ସହ ସର୍ଟ ଷ୍ଟେ ହୋମ୍ରେ ରଖିବାର ବନ୍ଦୋବସ୍ତ କରାଯାଇଛି।
ପ୍ରକୃତରେ ସେ ନାବାଳିକାଟି ଖିଆପିଆ ରହି ସ୍ୱାସ୍ଥ୍ୟର ଅବନତି ଆଡ଼କୁ ଗତି କରୁଛି, ତେଣୁ ତାକୁ ତୁରନ୍ତ ସେଠାରୁ ଉଦ୍ଧାର କଲୁ। ଆମେ ସେଇ ନାବାଳିକାକୁ ସେଇ ଘଟଣା ସେଇ ଜଙ୍ଗଲରୁ ଉଦ୍ଧାର କରି ଆଣି ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ଚିକିତ୍ସିତ କରାଇଲୁ। କରାଇଲା ପରେ ତାର କିଛି ଦିନ ପାଇଁ ତାକୁ ନବରଙ୍ଗପୁର ସର୍ଟ ଷ୍ଟେ ହୋମ୍ରେ ତାକୁ ଛାଡ଼ିଛୁ। ସେ ବର୍ତ୍ତମାନ ଭଲ ଥିବାର ଆମ ପାଖରେ ଖବର ଅଛି। Thank you.
ଡାଳିମ୍ବ ମହାଲି ସେ ପାର୍ବତୀ ଦେବୀ ଧରିଛନ୍ତି ବୋଲି ସେ ଅନକନସିୟସ୍ ଷ୍ଟେଜ୍ରେ ଥିଲା। ତାକୁ ଆମେ ଉଦ୍ଧାର କରିକି ଆଣିଲୁ। ପୋଲିସ ଆଉ ଆମର DCP unit ଆଉ CWC unit ମାଧ୍ୟମରେ ତାଙ୍କୁ ନେଇକି ଆସିଲୁ। ସେ ବର୍ତ୍ତମାନ ଭଲ ଅଛି। CWC ନିର୍ଦ୍ଦେଶ କ୍ରମେ ତାକୁ ସଦର ହୋମରେ ରଖାଯାଇଛି ଆଉ ତାର ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରାଯାଉଛି। ଯେ ପର୍ଯ୍ୟନ୍ତ ସେ ଭଲ ନେଇ ହେଇଛି, ମାନେ ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ, ସେଦିନ ପର୍ଯ୍ୟନ୍ତ ସେ ରହିବ।
ବାଲେଶ୍ୱରର ଖଇରା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁରେ ଅଘଟଣ। ଗାଁର ରଞ୍ଜନ ସାହୁଙ୍କ ସ୍ତ୍ରୀ ସୋନାଲିଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ସେ ଗାଧୁଆ ଘରେ ବାସନ ମାଜୁଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବାଳିକା ଉଚ୍ଚ ବିଦ୍ୟାଳୟର ଅଡିଟୋରିୟମରେ ସରକାରୀ ଏବଂ ବେସରକାରୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବ୍ଲକସ୍ତରୀୟ ମେଗା ଗଣିତ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦର ଗଣିତ ସଂଯୋଜକ ଡାକ୍ତର ନଳିନୀକାନ୍ତ ମିଶ୍ର ଏବଂ ପୁରୁଷୋତ୍ତମପୁର ବିଇଓ ହରେକୃଷ୍ଣ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାୟ 400ରୁ 500 ଛାତ୍ରଛାତ୍ରୀଙ୍କୁ ଗଣିତ, ଜ୍ୟାମିତି ବିଷୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା।
ଆଉ ମୁଁ ବହୁତ ଖୁସି ଲାଗିଲା ଯେ ଏ ଅଞ୍ଚଳର ପିଲାମାନେ ଶିକ୍ଷା ପ୍ରତି ଆଗ୍ରହୀ ଏବଂ ତା ବ୍ୟତୀତ ଆମର ଏ ଅଞ୍ଚଳର ଆଡ଼ମିନିଷ୍ଟ୍ରେଟର ଏବଂ ଶିକ୍ଷାବିତ୍ ମହୋଦୟ ଆମକୁ ଏ ବିଷୟରେ ସାହାଯ୍ୟ କରିଛନ୍ତି। ଏଇ ଥରକ ପାଇଁ ନୁହେଁ, ପରବର୍ତ୍ତୀ ସମୟରେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବ୍ରତୀ ହେବେ, ସେଇଟା ମୁଁ ଆଶା କରୁଛି।
ଆସିକା ବ୍ଲକର ହରିହର ହାଇସ୍କୁଲଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ଏହି ଦିନିକିଆ ଶିବିରରେ 25ଟି କାଉଣ୍ଟର ଖୋଲାଯାଇଥିଲା।
ନାଇଁ, ଆମର ତ ସେ ପ୍ରକାର ନିର୍ଦ୍ଦେଶ ଅଛି, ଆମେ ଗୋଟେ ଦିନ ହିଁ କ୍ୟାମ୍ପ କରିବା। ଆମର ଯେଉଁ ଜାଗାରେ ବି ହେଉଛି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଗୋଟେ ଦିନ ହେଉଛି, 2 ଦିନର ବ୍ୟବସ୍ଥା ନାହିଁ। ଆମେ ଚେଷ୍ଟା କରିବୁ ଯେତିକି ଲୋକ ଆମର ଆସିଛନ୍ତି ସବୁ ଗ୍ୟାଦରିଂକୁ ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରହିକରି ସବୁ ଗ୍ୟାଦରିଂକୁ ଆମେ ଡିସ୍ପୋଜ କରିବୁ। ଯାହାର ଯାହା ସୁବିଧା ଅସୁବିଧା ଅଛି ସବୁ ଆଜି ହିଁ ଡିସ୍ପୋଜ କରିବୁ।
ଫୁଲବାଣୀ ଆଇଟିଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳ ଜଙ୍ଗଲ ଜମି ଅଧିକାର ଆଇନ ସମ୍ପର୍କରେ ଅମିନ, ଆର୍ଆଇ, ଏଆର୍ଆଇ, ତହସିଲଦାର ଏବଂ ଅତିରିକ୍ତ ତହସିଲଦାରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାର 171 ପଞ୍ଚାୟତର ସମସ୍ତ ଅମିନ, ଆର୍ଆଇ ଏବଂ ଏଆର୍ଆଇ ଏବଂ 12ଟି ବ୍ଲକର ତହସିଲଦାରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହାଣୀ, ଉପଜିଲ୍ଲାପାଳ ନିମାଇ ଚରଣ ସୁତାର ଏବଂ ଫୁଲବାଣୀ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ବୀରେନ୍ଦ୍ର କୁମାର ଦାସ ପ୍ରମୁଖ ତାଲିମ ଦେଇଥିଲେ।
ଜଙ୍ଗଲ ଜମି ଅଧିକାର ଆଇନ ସମ୍ପର୍କିତ ଗୋଟେ ତାଲିମ ଶିବିର ବା ଗୋଟେ କର୍ମଶାଳା ଆୟୋଜନ କରାଗଲା। ଯେହେତୁ ସରକାର ଚାହୁଁଛନ୍ତି ଯେ ଏହି ପ୍ରକ୍ରିୟାଟିକୁ ଡିସେମ୍ବର 31 ତାରିଖ ସୁଦ୍ଧା ସମାପନ କରିବା ପାଇଁ, ତେଣୁ ସମସ୍ତଙ୍କୁ ଗୋଟେ ଟାର୍ଗେଟ ଦିଆହେଇଛି ସେ ଡିସେମ୍ବର 31 ତାରିଖ ସୁଦ୍ଧା ଯେମିତି ଆମର ଯେଉଁ କରେକ୍ସନ୍, ଡିମାର୍କେସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟାଇଟଲ୍ସ ତାହା ସମାପନ କରିବେ।
ଚିଲିକା ପାଣିରେ ପଶି ଅଭିନବ ପ୍ରତିବାଦ। ଗୃହ ଯୋଗାଇ ଦେବା ଦାବିରେ ଫାଇଲିନ୍ ପୀଡ଼ିତମାନେ ଚିଲିକାର ଜହ୍ନିକୁଦା ଘାଟିରେ ପାଣିରେ ପଶି ପ୍ରତିବାଦ ଜଣାଇଛନ୍ତି। 2013ରେ ଫାଇଲିନ୍ରେ ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧାରେ ବ୍ୟାପକ କ୍ଷତି ହୋଇଥିଲା। କ୍ଷତିଗ୍ରସ୍ତକୁ 3,50,000 ଟଙ୍କା ବ୍ୟୟରେ ଘର ଯୋଗାଇ ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଏହି କାର୍ଯ୍ୟ ଶେଷ ହୋଇଥିବା ବେଳେ ପୁରୀକୁ ଆସିଥିବା ଅଗ୍ରିମ ଟଙ୍କା ଫେରିଯାଇଛି। ବାରମ୍ବାର ଧାରଣା ଏବଂ ଧର୍ମଘଟ ପରେ ବି ଲୋକଙ୍କୁ ସୁଫଳ ମିଳିନି। ଫଳରେ ବାଧ୍ୟ ହୋଇ କୃଷ୍ଣପ୍ରସାଦ ଫାଇଲିନ୍ ପୀଡ଼ିତ ଲୋକେ ଅଭିନବ ପ୍ରତିବାଦ କରିଥିଲେ। ଭୁବନେଶ୍ୱରରେ ଓଡ଼ିଶା ମିଡିଆ ଏକାଡେମୀ ପକ୍ଷରୁ ଊନବିଂଶ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ସମ୍ବାଦପତ୍ରର ସ୍ଥିତି ଏବଂ ଭବିଷ୍ୟତ ସ୍ଥିତି ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ହୃଦାନନ୍ଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପଞ୍ଚାନନ କାନୁନଗୋ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଶା ସଞ୍ଚାର କରିଛି 19 ବର୍ଷ ଭିତରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଫଟୋ ଜର୍ଣ୍ଣାଲିଜିମର ଯେଉଁ ନୂତନ ପିଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ ଏକ ପଥ ପ୍ରଦର୍ଶକର ଦିଗ ବହନ କରିବ।
ପଶ୍ଚିମ କୃଷକ ସଂଗଠନ ସମିତିର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା କୃଷି ସଂଗଠନ ପକ୍ଷରୁ 2 ଘଣ୍ଟିଆ ପ୍ରତୀକ ଧାରଣା ଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କୁ ପ୍ରତାରଣା ଏବଂ ଚାଷ ଜମିକୁ ନିଶ୍ଚିତ ଜଳସେଚନ ଭଳି 2 ଦଫା ଦାବିରେ ଏହି ଧାରଣା ଦିଆଯାଇଛି। କୃଷକ ନେତା ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଏଥିରେ ସାମିଲ ହୋଇଥିଲେ। ବେଙ୍ଗାଲୁରୁରେ ସାମ୍ବାଦିକ ଗୌରୀ ଲଙ୍କେଶଙ୍କୁ ହତ୍ୟା କରାଯିବା ଘଟଣାର ପ୍ରତିବାଦ ଏନେଇ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଆଗରେ ମାନବବାଦୀ ହେତୁବାଦୀ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସଂଘ ସଭାପତି ଇଟି ରାଓ, ନନ୍ଦୁ ସେନାପତି, ମୋହନ ରାଓଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ସେପଟେ ବାଲୁକା କଳା ମାଧ୍ୟମରେ ସ୍ୱର୍ଗତ ସାମ୍ବାଦିକ ଗୌରୀ ଲଙ୍କେଶଙ୍କୁ ଶ୍ରଦ୍ଧାଞ୍ଜଳି। ତାଙ୍କର ଏକ ପ୍ରତିମୂର୍ତ୍ତି ଏହି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଲଙ୍କେଶଙ୍କ ସାହସିକତାକୁ ସମ୍ମାନ ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ। ବ୍ରହ୍ମପୁର ଷ୍ଟେସନ ରୋଡରେ ଥିବା ଏକ ବିଦେଶୀ ମଦ ଦୋକାନ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଦୋକାନର ଷ୍ଟକ୍ ଏବଂ ଲାଇସେନ୍ସ ଯାଞ୍ଚ କରାଯାଇଥିଲା। ପରେ ସହରର ପୋଡ଼ାମାରି ଅଞ୍ଚଳରେ ଥିବା ଦେଶୀ ରନ୍ଧା ମଦଭାଟି ଉପରେ ଚଢ଼ାଉ କରାଯାଇଥିଲା। ଆଜି ପରଦାକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ଭୈରବ। କଟକର ଜୟଶ୍ରୀ ସିନେମା ହଲ୍ରେ ଫିଲ୍ମର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ଏହି ଫିଲ୍ମକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଫିଲ୍ମର ଅଭିନେତା ଅସିତ ଓ ନାୟିକା ଆହନାଙ୍କ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ସେହିପରି ଭୁବନେଶ୍ୱରର ବିଭିନ୍ନ ହଲ୍ରେ ମଧ୍ୟ ସିନେପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳିଛି।
ହଁ, ମୋ ପୂର୍ବ ସିନେମା ଗୁଡ଼ିକଠୁ ଇଏ ଡେଫିନେଟଲି ଟିକେ ଭିନ୍ନ। ସବୁ ସିନେମାରେ ଚେଷ୍ଟା କରିଥାଏ ଟିକେ କିଛି ନୂଆ କରିବା ପାଇଁ, ଆଉ ଏଥିରେ ମଧ୍ୟ ସେଇ ଚେଷ୍ଟା ଜାରି ରହିଛି। ଏଥିରେ ବେସିକାଲି ମୁଁ ଗୋଟିଏ ୱାର୍ଡ଼ରେ କହିବି କି ଯଦିଓ ଏହା ଏକ କମର୍ସିଆଲ ସିନେମା, ଟିକେ ରିଅଲିଷ୍ଟିକ୍ ୱେରେ ୟାକୁ କରିବାକୁ ମୁଁ ଚେଷ୍ଟା କରିଛି ଆଉ ଭଲ ହେଇଛି ମଧ୍ୟ।
ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ କର୍ମୀ। ଆଜି ନବୀନ ନିବାସରେ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ବହୁ ପୂର୍ବତନ ବ୍ଲକ ଚେୟାରମ୍ୟାନ, ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ଜଣେ ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ସାଂସଦ କଳିକେଶ ସିଂଦେଓ, ଶ୍ରୀମୟୀ ମିଶ୍ର ଏବଂ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 7 ଜଣ ସରପଞ୍ଚ ଏବଂ 2 ଜଣ ସମିତି ସଭ୍ୟ ଏବଂ 34 ଜଣ ୱାର୍ଡ ମେମ୍ବର ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ସରସଦାଠାରେ ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ମିଶନ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଉପଜିଲ୍ଲାପାଳ ନରୋତ୍ତମ ବେହେରା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଜିତେନ୍ଦ୍ର କୁମାର ରାୟ ପ୍ରମୁଖ ଯୋଗ ଦେଇଥିଲେ।
ଏଥିରେ ସବୁ କ୍ଲାସରୁମ୍ରେ ଯେଉଁ ଲର୍ଣ୍ଣିଂ ମ୍ୟାଟେରିଆଲ୍ ସବୁ ପିଲାମାନେ ନିଜେ କ୍ରିଏଟ୍ କରିଥିଲେ, ଯେଉଁ କ୍ରିଏଟିଭ୍ ୱାର୍କ କରିଥିଲେ, ତାକୁ ଆମେ ସବୁ ଡିସପ୍ଲେ କରିଥିଲେ। ତାକୁ ମାନ୍ୟବର ଜିଲ୍ଲାପାଳ, ଆମର ଉପଜିଲ୍ଲାପାଳ ସାର୍, ADMO ସମସ୍ତେ ଆମେ ଯାଇକି ତାକୁ ବିଭିନ୍ନ ସ୍କୁଲ ଆମେ ସବୁ ଭିଜିଟ୍ କରି ଦେଖିଲୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୋମନା ବ୍ଲକ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଦୀପ କୁମାର ମୁଣ୍ଡ ଏବଂ ବ୍ଲକର ଟିକରାପଡ଼ା ଏବଂ ପୟର ଗାଁରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସବୁ ୱାର୍ଡକୁ ଯାଇ ୱାର୍ଡ କମିଟି ଗଠନ, ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାର ଶୁଣାଣି ଶେଷ ରାୟ ସଂରକ୍ଷିତ। ତେବେ ଓଇଏ କଲେକ୍ଟର କମ୍ ପୁରୀ ତହସିଲଦାରଙ୍କ କୋର୍ଟରେ ଶୁଣାଣି ଶେଷ ହୋଇଥିବା ବେଳେ ରାୟ କେବେ ପ୍ରକାଶ ପାଇବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଯାଇନଥିବା ତହସିଲଦାର ସୂଚନା ଦେଇଛନ୍ତି। ନୂଆପଡ଼ାର ନୀଳାଦ୍ରି ବିହାର କଲ୍ୟାଣ ମଣ୍ଡପରେ ରାଜ୍ୟ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ସପ୍ତାହ ଆୟୋଜିତ ହୋଇଛି। ଜିଲ୍ଲା ପ୍ରଶାସନ, ସେଭ୍ ଦ ଚିଲଡ୍ରେନ୍ ଏବଂ ମହିଳା ଶିଶୁ ବିକାଶ ବିଭାଗର ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ପୋମା ଟୁଡୁ, ସିଡିଏମ୍ଓ ଡାକ୍ତର ଜଗଦୀଶ ମହାନନ୍ଦ ଏବଂ ସେଭ୍ ଦ ଚିଲଡ୍ରେନ୍ର ଜିଲ୍ଲା ଅଧିକାରୀ ବିଦ୍ୟାଧର ମେହେର ଉଦ୍ଘାଟନ କରିଥିଲେ। ଛୋଟ ଛୁଆଙ୍କୁ ଖୁଆଇବାର ନିୟମ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଜିଲ୍ଲାର 5ଟି ବ୍ଲକର ଅଙ୍ଗନବାଡ଼ି କର୍ମୀ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ସଂସ୍କୃତି ଭବନରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ପକ୍ଷରୁ ରାଷ୍ଟ୍ରୀୟ ପୁଷ୍ଟି ସପ୍ତାହ ପାଳିତ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସିଡିପିଓଙ୍କ ଦ୍ୱାରା ଏକ ରାଲି ଟାଉନ୍ ହଲ୍ରୁ ବାହାରି ସଂସ୍କୃତି ଭବନରେ ପହଞ୍ଚିଥିଲା। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର 20ଟି ପଞ୍ଚାୟତର ଲୋକପ୍ରତିନିଧି, ଉପଜିଲ୍ଲାପାଳ, ବିଡିଓ ଏବଂ ବ୍ଲକସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଶିବିରରେ ବିଭିନ୍ନ ପଞ୍ଚାୟତର ସମୀକ୍ଷା ମଧ୍ୟ କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ନାମରେ ବୀମା ଟଙ୍କା ହଡପ ଉଦ୍ୟମ ବେଳେ 3 ଜଣ ଗିରଫ। ବ୍ରହ୍ମପୁର ଟାଉନ ଥାନା ପୋଲିସ ଏହି 3 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ପ୍ରସନ୍ନ କୁମାର ସାହୁ, ପ୍ରଦୀପ କୁମାର ସାହୁ ଏବଂ ଭରତ ବେହେରା। ଏମାନେ ଗିରିଶୋଲା ଅଞ୍ଚଳର ମୃତକ ସନ୍ତୋଷ କୁମାର ସାହୁ, ବ୍ରହ୍ମପୁର ସୁମିତ୍ରା ପଟ୍ଟନାୟକ ଏବଂ ରାମଚନ୍ଦ୍ର ବେହେରାଙ୍କ ନାଁରେ ଦୁଇଟି ଘରୋଇ କମ୍ପାନୀରେ ବୀମା କରିଥିଲେ। ତେବେ 3 ଜଣ ଉକ୍ତ ଟଙ୍କା ଠକି ନେବାକୁ ଉଦ୍ୟମ କରୁଥିବା ଜାଣିପାରି ବୀମା ଅଧିକାରୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ପୁଣି ଥରେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଭେଡେନ ଥାନା। ତଦନ୍ତ ଆଳରେ ଜଣେ ବ୍ୟକ୍ତିଙ୍କୁ ପ୍ରବଳ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏହାର ଉପଯୁକ୍ତ ତଦନ୍ତ ଦାବି ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗାଁ ଲୋକେ ଆଜି ବରଗଡ଼ ଏସ୍ପିଙ୍କୁ ଭେଟିଛନ୍ତି। ଭେଡେନ ଥାନାର ହିରୋମୁଣ୍ଡ ଗାଁର ଗଣନାଥ ମେହେରଙ୍କ ଅଭିଯୋଗ ଅନୁସାରେ ବୁଧବାର ବିଳମ୍ବିତ ରାତିରେ ଥାନାର 2 ଜଣ ପୋଲିସ କର୍ମଚାରୀ ତାଙ୍କୁ ଡାକି ନେଇଥିଲେ। ଥାନାରେ ପୋଲିସ କର୍ମଚାରୀମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ପ୍ରବଳ ମାଡ଼ ମାରି ଛାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ମାଡ଼ରେ ଗୁରୁତର ହୋଇପଡ଼ିଥିବା ଗଣନାଥଙ୍କୁ ପରିବାର ଲୋକେ ପ୍ରଥମେ ଭେଡେନ ଏବଂ ପରେ ବରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଟିଟଲାଗଡ଼ ଉପଖଣ୍ଡକୁ ମରୁଡ଼ି ଘୋଷଣା ଦାବିରେ ଆନ୍ଦୋଳନ। ଏନେଇ କୃଷକ ସଂଘ ପକ୍ଷରୁ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏ ଅବସରରେ ଘଣ୍ଟାସୁନି ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟିଟଲାଗଡ଼କୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ସହ ପୂର୍ବ ବର୍ଷର କୃଷି ବୀମା ରାଶି ପ୍ରଦାନ, ଉଠା ଜଳସେଚନ ମାଧ୍ୟମରେ ଚାଷୀମାନଙ୍କୁ ସହାୟତା ଯୋଗାଇବା ଭଳି 7 ଦଫା ଦାବିରେ କୃଷକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରେ ରାଜ୍ୟ ଗୃହରକ୍ଷୀ ମହାସଂଘର ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ। ବିଭିନ୍ନ ଦାବି ନେଇ ପୂର୍ବରୁ 56 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇ ଆସୁଥିଲେ ବି ଦାବି ପୂରଣ ନ ହେବାରୁ ଆଜି ବିଶାଳ ଶୋଭାଯାତ୍ରା କରିଛି ସଂଘ। ବିଶେଷ କରି 1961 ଏବଂ 1962 ଗୃହରକ୍ଷୀ ଆଇନରେ ସଂଶୋଧନ, ଗୃହରକ୍ଷୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ଆତ୍ମାହୁତି ଦେଇ ଶହୀଦ ହୋଇଥିବା ସନ୍ଦୀପ ହାତୀଙ୍କ ପରିବାରକୁ କ୍ଷତିପୂରଣ, 17,000 ଉର୍ଦ୍ଧ୍ୱ ଗୃହରକ୍ଷୀଙ୍କୁ ସର୍ବନିମ୍ନ ଦରମା 18,000 ଟଙ୍କା ପ୍ରଦାନ ଭଳି 17 ଦଫା ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଛି ସଂଘ। କେନ୍ଦ୍ରାପଡ଼ା ବଙ୍ଗାଳୀ ସାହିରେ ବିଲ ଭିତରୁ ଚୋରା ମଦ ବୋତଲ ଜବତ କରିଛି ଅବକାରୀ ବିଭାଗ। ବିଲରେ ଲୁଚାଇ ରଖାଯାଇଥିବା ପ୍ରାୟ 200 ବୋତଲ ଦେଶୀ ମଦ ଜବତ ହୋଇଛି। ଏହି ଚୋରି ଦେଶୀ ମଦ ବ୍ୟବସାୟ ଅଭିଯୋଗରେ ଆକାଶ ସାମଲକୁ ଗିରଫ କରାଯାଇଛି। ଶିକ୍ଷକ ନିଯୁକ୍ତି ଦାବିରେ 3 ଦିନ ଧରି ସ୍କୁଲରେ ତାଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବାରକଣା ପ୍ରାଥମିକ ବିଦ୍ୟାଳୟରେ 3 ଦିନ ହେଲା ତାଲା ଝୁଲୁଛି। ଏହି ସ୍କୁଲରେ 5ଟି ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ତେବେ ଶିକ୍ଷକମାନେ ନିୟମିତ ସ୍କୁଲ ନ ଆସିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ତାଲା ପକାଇଛନ୍ତି। ଏଭିଓ ଏବଂ ସିଓ ସେଠାରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟରେ ଅବହେଳା କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନାର ଚୌଦିଆ ସ୍କୁଲର ଶିକ୍ଷକ ଅମର ମାଝୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ଡିପିଓ କାର୍ଯ୍ୟାଳୟ ଘେରାଉ। ଏହି ଶତାଧିକ ଗାଁ ଲୋକେ ଚାନ୍ଦବାଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ 3 ଦିନ ମଧ୍ୟରେ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଘଟଣାକୁ ଦେଢ଼ ମାସ ବିତିଲାଣି। ଏପଟେ ପୋଲିସ ହାତ ଖାଲି ପଡ଼ିଛି। ତେଣୁ ଗାଁ ଲୋକେ ଏକ ଶୋଭାଯାତ୍ରାରେ ଆସି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ବାଲେଶ୍ୱର ଭୋଗରାଇ ବ୍ଲକର ଜଳେଶ୍ୱରପୁର ପଞ୍ଚାୟତରେ ମଦଭାଟି ଭାଙ୍ଗିଲେ ମହିଳା। 7ଟି ବେଆଇନ ଦେଶୀ ମଦଭାଟି ଏବଂ 2ଟି ଗଞ୍ଜେଇ ଦୋକାନ ଉପରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ସ୍ଥାନୀୟ ବାସିନ୍ଦା ଏକଜୁଟ ହୋଇ ଚଢ଼ାଉ କରିଥିଲେ। 2 ଜଣ ମଦ ବେପାରୀ ଏବଂ ଗଞ୍ଜେଇ ବେପାରୀଙ୍କୁ ମାଡ଼ ମାରିବା ସହ ରାସ୍ତାରେ ମଦ ଢାଳିଛନ୍ତି। ପ୍ରାୟ 1 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ଅନେକ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏନେଇ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ହେଲେ ଏନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଏଇ ଆମ ବାପଙ୍କ ଘାଟ କତିରୁ ଗେଣ୍ଟା ଖାଳ ଯା ଏତିକ ଘର ଯାକ ନ ରୁହେ। ଏଠି କୌଣସି ପ୍ରକାର ଘର ସବୁ ସାନ୍ତାଳ ବାଲା ମାନେ ଘର ସବୁ ମଦ ଭାଟି ଦୋକାନ ଆଣିକି କରୁଛନ୍ତି। ସ୍ତ୍ରୀ ଲୋକ ସବୁ ଯାଇପାରୁନାହିଁ ଏମିତି ସେଠିକି, ସବୁ ରାତି ସଞ୍ଜ ବାଜିଲେ କେହି ବାହାରି ପାରୁନାହାନ୍ତି।
ଝିଅ ପିଲାମାନେ
ସେ ପାଖରୁ ସବୁ ମଦ ଖାଇକି ଏକ ଗଡୁଛନ୍ତି।
ସରକାରକୁ କହିଲେ ସରକାର କିଛି ଶୁଣିଲା ନାହିଁ, ସେଇ ପାଇଁକି ଆମେ ଆଇଛେ ଭାଙ୍ଗତେ। ଥାନାବାଲା କହିଲେ ଥାନାବାଲା କିଛି ବୁଝିଲାନି, ସେଇ ପାଇଁକି ଆମର ଆଇଲେ ଭାଙ୍ଗତେ ମହିଳା ସମିତି।
ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଥାନା ଅଧିକାରୀ ନୀଳକଣ୍ଠ ପାତ୍ର। ଜଣେ ଅଭିଯୁକ୍ତଙ୍କୁ ଥାନାରୁ ବେଲ୍ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି। ନୀଳକଣ୍ଠଙ୍କ ସହ ଥାନାର ଅନ୍ୟ ଜଣେ କର୍ମଚାରୀ ଦେବେନ୍ଦ୍ର ନାଗଙ୍କୁ ମଧ୍ୟ ଡିଏସ୍ପି ଗିରଫ କରିଛନ୍ତି। ଏକ କେସ୍ରେ ଭଗବାନପୁର ଗାଁର ଚିନ୍ମୟ କରଙ୍କୁ ବେଲ୍ ଦେବା ପାଇଁ ତାଙ୍କଠାରୁ 5000 ଟଙ୍କା ନେଉଥିଲେ। ତେବେ ପୂର୍ବରୁ ମଧ୍ୟ ସେ 9000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସାଲେପୁର ହାଇସ୍କୁଲ ଅଡିଟୋରିୟମରେ ଗୁରୁ ପୂଜନ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଏହି ଅବସରରେ ସମିତି ପକ୍ଷରୁ କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର 51 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଲେପୁର ମଧୁସୂଦନ ମଣ୍ଡପଠାରେ ସାଇ ସଙ୍ଗୀତ ବିଦ୍ୟାଳୟ ପକ୍ଷରୁ ଗୁରୁପୂଜନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରକାଶ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ମହାଗୁରୁ ସମ୍ମାନରେ ସମ୍ମାନିତ କରାଯାଇଛି। ଭାଗବତ ସୁରକ୍ଷା ସମିତି ପକ୍ଷରୁ ଭାଗବତ ଜନ୍ମ ପାରମ୍ପରିକ ଭାବେ ଅଲାରନାଥ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଭାଗବତ ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ ସହ ବାଳଭୋଜନ ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା। ଭାଗବତ ଟୁଙ୍ଗିକୁ ବଞ୍ଚାଇ ରଖିବା ପାଇଁ ଦୀର୍ଘ 7 ବର୍ଷ ଧରି ଭାଗବତ ସୁରକ୍ଷା ସମିତି ଏହି କାର୍ଯ୍ୟକ୍ରମ କରିଆସୁଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।